ସାଙ୍ଗମାନେ, ଓମ୍ ସାଇନାଥ। ସାଇନାଥ ଆପଣମାନେ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆଉ ଆଜି ବିଶେଷ କରି ସାବିତ୍ରୀ ପୂଜା, ସାବିତ୍ରୀ ଓଷା, ସବୁ ଭଉଣୀମାନଙ୍କୁ ମୋର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ତାହେଲେ, ମୁଁ ଆଜି କ'ଣ କେମିତି କରୁଛି, ସାବିତ୍ରୀ ଓଷା କେମିତି ପାଳୁଛି, ଆପଣମାନେ କେମିତି ପାଳୁଥିବେ ମୁଁ ତ ଜାଣିନି। ମୁଁ କେମିତି ପୂଜା କରୁଛି ସେଇଟା ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲଲାଗେ, ନିଶ୍ଚୟ ମୋତେ ସପୋର୍ଟ କରିବେ। ତାହେଲେ ଭିଡ଼ିଓରେ ଆଗକୁ ଯିବା, ଚାଲନ୍ତୁ ଦେଖିବା ଆମ ଘରୁ ସବୁ କ'ଣ ଆଇଛି। ଆମ ହନୁ ଆଣିକି ବସିଛି, କିଏ ନେଇକି ଆସିଛି। ତା ଦେହରେ ନଡ଼ିଆ ନାହିଁ, ଆଉ ତା ଦେହରେ କ'ଣ ନାହିଁ, ତରଭୁଜ ନାହିଁ, କିଛି ନାହିଁ। ଏଇ ଆଉ ଅଙ୍ଗୁର ନାହିଁ, ଛାଡ଼ିକି ଆସିଥିଲା, ଫେର ଯାଇକି ପଛରେ ଅଙ୍ଗୁର ନେଇକି ଆସୁଛି। ଦେଖନ୍ତୁ, ସାରା ଫଳ ଆଣିଛି, ତା ଦେହରେ ଗୋଟେ ଭଲ କି ଖରାପ କ'ଣ ତାର ପୁରେଇକି ଧରିକି ପଳେଇ ଆସିଛି। ହଁ ବୋଉ, ପଣସଟା ଥୋଇଦେମି, ପଣସଟା ପାଚି ନେଇ ବା ଆନି ଧନିଆ ପଣସଟା ଟିକେ। ଏଇ ଆଣିଛି ଶାଢ଼ୀଟା, କେମିତି ଲାଗୁଛି ମୁଁ ତ ଜାଣିନି, ଆପଣମାନେ କହିବେ ଭଲ ଲାଗୁଛି କି ଖରାପ ଲାଗୁଛି। ଏଇଟା ପଣସ।
ହଁ, ଆଉ?
ଏଇଟା ଆମ୍ବ, ଏ ତେତେ ସାରା ଫଳ ଅଛି। ଆଉ
ଓହୋ।
ଯାଉଛି, ଜଲ୍ଦି ଜଲ୍ଦି ଠାକୁର ପୂଜା କରିନେବି, କରି ନେଇକି ଯିବି। ଚାଲିଲି ଆମେ ଏବେ, ଆସନ୍ତୁ ମୋ ସହିତ। ଆ ବାବା।
ହୁଁ, ନେଇ ଆସିବି।
କ'ଣ ହେଲା? କ'ଣ ହେଲା? ଦେଖନ୍ତୁ ଏଇ ମଣିଷଟିକୁ, ସିଏ ଏମିତି ଲୋକ, ତାକୁ ଇଏ ସବୁବେଳେ 5 ଟଙ୍କା କିମ୍ବା 10 ଟଙ୍କାଟେ ଦେବେ, ସେ ତାଙ୍କୁ ଟଙ୍କାଟେ ଫେରେଇବ। ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ବାପରେ, ଏଠି ହେଉଛି ଯାଜପୁର ଆମର ଯେଉଁ ବରାହ ମନ୍ଦିର, ଏଇଟା ସେଇ ଜାଗା। ସେଇ ବରାହ ମନ୍ଦିର କାନ୍ଥରେ ମା ସାବିତ୍ରୀ ଅଛନ୍ତି, ସେଇଠି ପୂଜା କରାଯାଏ।
ଫୁଲ ନାହିଁ, ଫୁଲ ଆମେ ମାଳି।
ଧୂପ ଦୀପ।
ନନା ଦେଇଦେ, କରିନି ଅଛି। ହେଉଛି ତାଙ୍କ ଅଫିସ, ଗଭର୍ଣ୍ଣମେଣ୍ଟ ଫିସ୍ ଏଟା। 6 ହେଉଛି ଗଭର୍ଣ୍ଣମେଣ୍ଟର, 4 2 6।
ଆମେ ମା ପୁଅ ଯାଉଛୁ ଫେରି ବୁଲି। ଏମିତି ଏଇଠି ଆମର ବରାହନାଥ ମନ୍ଦିରରେ ପୂଜା କରାଯାଏ ସବୁବେଳେ ପାଇଁ। ଆସୁ ଆମେ ଏଠିକି ପୂଜା ସାରିକି ଯାଉ। ଏବେ ସରିଗଲା। ହଁ, ଭୋଗ ହେଇସାରିଲାଣି। ନା, ବାଜିବନି, ଚାଲ। ବ୍ୟାଗ ରହୁଛି, ସେମିତି ଦେଖିବନି। ଚାଲ, ଏବେ ସରିଗଲା ପୂଜା, ଆମେ ଯାଉଛୁ। ଓହୋ, ଏତେ ସାରା ଲୋକ, କେତେ ଭିଡ଼ ମନ୍ଦିରଟା। ହେ ପ୍ରଭୁ!
ଆଖି ବି ଭିଡ଼ ଥିଲା ସେ ଜଗନ୍ନାଥ ମନ୍ଦିର।
ହଁ, ଯୋଉଠିକି ଯେ ଆଜି ସବୁ ଜାଗାରେ ଭିଡ଼ ହିଁ ଥିବ।
ଟିକେ କମ୍।
ଧନ୍ୟବାଦ ଦେବାକୁ ପଡ଼ିବ।
ଏ ବାବୁ, ନାଳି ଟିକେ ହବା ସବୁ ତ ଟାୱାର ଲାଗି ହଉଛି, ତା କ'ଣ କରିବ?
ଭଲ ଗାଡ଼ି ଆମର କଟା ଫଟା ନାହିଁ।
ମାନେ ଭଲ କରି କାଟିଦେବ, ମୁଁ ଯିବି ଖାଲି ଚାମଚରେ ଟିକେ ଫୁଟେଇ ଦେବି, ଖାଇଦେବି, ପିଇଦେବି।
ନାଳି ନାଳି ଅଛି।
ଓହୋ, ଆସି ଘରେ ପହଞ୍ଚିଲି। ଦେଖିଥିଲେ ତ ମନ୍ଦିରରେ କେତେ ଭିଡ଼। ମୋତେ କଥା କହିବା ପାଇଁ ବି ସମୟ ମିଳିଲାନି ଆପଣମାନଙ୍କ ସହିତ। ଏତେ ଭିଡ଼, ଏତେ ଲୋକ କେମିତି ଆସିବେ? ଯେଉଁ ଖରା ଗରମ ହେଉଛି, ଖୁସି ଲାଗିବା କଥା, କିନ୍ତୁ ଭାରି ଇଏ କଷ୍ଟ ଲାଗୁଛି। ସେ ଚାପିକି କରୁଛି। ଏଇ, କ'ଣ କରୁଛୁ?
କଣ? ଏଇ ମୁଁ ଲିଚୁ ଆଉ
ହଁ, ସେ ଲିଚୁଟା ପାଇଁ ତ ଚାପି ଚାପିକି ଚୋର ବାଗିଆ ଚୋରି କରୁଛି।
ଆଉ କେନ୍ଦୁଇ।
ହଁ, ଲିଚୁ ତାଙ୍କ ଭାଇ ଭଉଣୀ ଫେଭରେଟ୍, ସେଥିପାଇଁ ଗୋଟେ ବି ଘରକୁ ଲିଚୁ ଆସିନି କହିଦିଅନ୍ତିନି କି ରଖନ୍ତିନି, ସବୁ ଖାଇଦେବେ ଦି ଜଣ ଯାକେ ଆଗେ। ଚଷମା କାଟିବ, ଚଷମା ପିନ୍ଧିବନି ଜମା। 3, 4, 5, 6।
ଏ ଶୁଭମକୁ ନେଇଯାଉନ ଟ୍ୟୁସନ୍ ସାଙ୍ଗରେ। ଏ ତରଭୁଜଟା ଖାଇବୁ ନା ଆଉ?
କାଇଁ ବା, ମୁଁ ତରଭୁଜରେ କ'ଣ ହେଇଛି? ଏମିତି କଥା କହୁଛି। ତଳୁ କରିବି ବାବୁ।
ହୁଁ।
ବହୁତ ଶାଗ।
ଏବେ ଆମର ଭୋଗ ପ୍ରିପାରେସନରେ ପଶିଗଲି। ଜାଣିଥିବ ତ ଏଇ ଭୋଗରେ କ'ଣ ପଡ଼େ, ଯେଉଁ କଞ୍ଚା ମୁଗ ଭେଦା ହେଇଥାଏ। ମୋ ପୁଅ ଆଣିଲାଣି, ଏଇଟା ହେଇ ପଡ଼ିବ, ପଡ଼ିକି ତା ଦେହରେ ଚକୁଡ଼ା ହବ। ଆଉ ମୁଁ ରେଡ଼ି ହେଇଗଲି କାଟିବା ପାଇଁ ସବୁ। ଆଉ ଆଜି ଆଗେ ୱାଟର ମିଲନ, କାହିଁକି ନା ମୋ ଝିଅର ପସନ୍ଦ।
ଆଗେ ତରଭୁଜ। ଫାଳେ ମୋର।
ହେଇ ଦେଖିଲ, ମୁଁ ନ କହିଲା ପୂର୍ବରୁ ସେ କହିସାରିଲାଣି ଫାଳେ ମୋର। ମୋ ଝିଅର ବହୁତ ଫେଭରେଟ୍ ହେଉଛି ୱାଟର ମିଲନ, ସେ ଭାରି ଭଲ ପାଏ।
ଏଇଟା ତ ଦେଇଦେବି, ଖାଇବ? ହଁ।
ନେ।
Thank you.
ମୋତେ କିନ୍ତୁ ଭାରି ନିଦ ଲାଗିଲାନି, ମୁଁ ରାତିରେ ଶୋଇନଥିଲି। କେମିତି ଭୋଗ ଟିକେ ଚକୁଡ଼ିକି ତା ବେଦନା କାହାର ପସନ୍ଦ?
ମୋର ସବୁ ପସନ୍ଦ।
ଲୋକ ଦେଖି ଜମା ତ ମୋ ମୁହଁଟାକୁ କରନା, ଲମ୍ବା ମୁହଁ, ଯିଏ ଦେଖିବ ସେ ଡରିଯିବ ମତେ ଦେଖିକି।
ହଁ ନା, ଭିଡ଼ିଓ ଦେଖି ଲୋକ ଫୋନ କରିବେ ତ ବାହାଘର ପାଇଁ।
ଦେଖିଲ, ତା ଭାଇ ବୋଲିକି ତା ଭଉଣୀ ପାଇଁ ଚିନ୍ତା କଲା, କେମିତି ଭଉଣୀ ବାହାଘର କରିବ।
ବାପାଙ୍କୁ ଡାକ, ବାପାଙ୍କୁ ଡାକ, ଏଇଠିକି ଆସି ଆମର ଦା ଖଣ୍ଡେ ପକା।
ନଡ଼ିଆ କୋରା, ଏ ଆମ୍ବ, ଏ ଅଙ୍ଗୁରୁ। ମା ଏଠି ବସି କଥା ହଉଛି।
ଟିକେ ସମୟ ଲାଗିଲା କାଟିବା ପାଇଁ। ମୁଁ ଅଳ୍ପ ଟିକେ ଚକୁଟି ଦେଇ ଖାଇଦେଉଛୁ, ଫେରେ ପଛରେ ଖାଇବି। ପକା ପକା ପକା। ବାପାଙ୍କୁ ଡାକେ, ବାପାଙ୍କୁ ଡାକ, ଖାଇବେ।
ହଁ, ଡାକୁଛି।
ଆ ଦେହରେ ଗୁଡ଼ ପକେଇଦେବି, ପିଲାମାନେ ତାଙ୍କର ଚକୁଡ଼ି ଖାଇବେ, ମୁଁ ଖାଲି ଖାଇବି। ଏଇଠି ମୋ ସରିଗଲା ମୋ ସାବିତ୍ରୀ ଓଷା। ମୁଁ ଏଇଭଳିଆ ଭାବରେ ପାଳନ କରେ, ଭଳିଆ ସାବିତ୍ରୀ ଓଷା ପାଳନ କରେ। ଆପଣମାନେ କେମିତି କରୁଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ଜଣେଇବେ।
ହଉ।
ଯେହେତୁ ଭୋଗ ଚକୁଡ଼ିଲି, ପୋଛିଲି, ତୋଳିଲି, ସବୁ କଲି। ଆମ ବୋଉ ଆହୁରି ଦୟା କରିକି ଟିକେ ମୁଗ ଧୋଇକି ବାଛି ଦେଇଛନ୍ତି। ଏତେ କଷ୍ଟ କରିକି ସାବିତ୍ରୀ ଓଷା କରିବି, ଆଉ କରିବିନି, ଖାଇଦେଲି ତ। ଆଉ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି।